ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ସକାଳୁ ସକାଳୁ ଉଠି ସାରିଲି। ସକାଳୁ ମତଲବ ହଜବେଣ୍ଡଙ୍କର ନାଇଟ୍ ସିଫ୍ଟ ଚାଲିଛି, ତ ସେ 7:30ରେ ଆସିଗଲେ ମୁଁ ଉଠିଯାଏ, ନହେଲେ ଛୁଆର ତ ସ୍କୁଲ ଛୁଟି ଚାଲିଛି। ଆଉ ମୁଁ ଟିକେ ଲେଟ୍ରେ ଉଠେ, ନିଦ କଲେ ଭାଙ୍ଗିଯାଏ, ଜଲ୍ଦି ଉଠିଯାଏ ସେମିତି ଇଏ। ତ ଏବେ ତ ନାଇଟ୍ ସିଫ୍ଟ ଚାଲିଛି, ସକାଳୁ 7:30ରେ ଉଠିକି ମୋତେ ଟିଫିନ୍ ବନେଇବା ପାଇଁ ପଡ଼ୁଛି। ତ ମୁଁ ଉଠିକି ଆସି ଆଜି ମୋର କେୟାର କିଛି କରିବି, ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଖାସ୍ କରି ଗାର୍ନିୟର ଲଗାଏ ବହୁତ ଥର, ଏଥର ମୁଁ ଲାକ୍ମିର ଲଗାଉଛି। ଲାକ୍ମିଟା, ଲାକ୍ମି ଓ ଲରିଆଲ୍ ବହୁତ ବହୁତ ଭଲ ଇଫେକ୍ଟ ଦିଏ। ମୁଁ ଥରେ ଦୁଇଥର ଲଗେଇଲି ବହୁତ, ଆଉ ୟାଠାରୁ ବହୁତ ଭଲ ଲରିଆଲ୍ ଦେଇଥିଲା ଇଫେକ୍ଟ। ତ ଦେଖନ୍ତୁ, ଲାକ୍ମିର ହେ ବ୍ଲସ୍ ଆଣ୍ଡ ଗ୍ଲୋ, ଠିକ୍ ଅଛି। ତ ଏକୁ ମୁଁ ମୁହଁରେ ଆପ୍ଲାଏ କରିବି। ଏହାର ମୁହଁରେ ଆପ୍ଲାଏ କଲା ପରେ ମୋ ସ୍କିନ୍ କେମିତି ରହୁଛି ମୋର ଆକ୍ଚୁଆଲି ଆଜି, ମାନେ ଯେଉଁ ନା ଗରମ ଦିନିଆ, ଥଣ୍ଡା ଦିନିଆ, ଯେଉଁ ବି ହଉ, ସ୍କିନ୍ କେୟାର ବହୁତ ଜରୁରୀ। ତ ଏଇଟା ଦେଖନ୍ତୁ, ଏ ମାସ୍କଟା ପୁରା ମୁଁ ଖୋଲିକି ଲଗେଇବି। ଆଉ ଏଥିରେ ଏକ୍ସଟ୍ରା ଯେଉଁ ଥାଏ ନା, ସେଟା ବି ରହିଛି। ଏକ୍ସଟ୍ରା ତ ଅଧା ମାନେ ଯେଉଁ ଖୋଳଟା ତା ଭିତରେ ରହିଛି, ଆଉ ଏଥିରେ ବି ବହୁତ ଜାଦା ଅଛି। ଟିକେ ମାନେ ଖୋଲିଲା ବେଳେ ନା ତା ଏକ୍ସଟ୍ରା ଯେଉଁ ଅଛି, ସେ ପକେଟ୍ରୁ ଟିକେ ଚୁପୁଡ଼ି ଦେଇ କାଢ଼ିବି, ଥୁପ୍ ଥୁପ୍ ହେଇକି ପୁରା ବୋହୁଛି। ତ ଦେଖନ୍ତୁ, ମୁଁ ଏମିତି କରି ପୁରା ସେଟ୍ କରିଦେବି ମୁହଁରେ। ଆଉ ଲଗେଇ ସାରିଲା ପରେ କେମିତି ଦେଖାଉ ଦେଖନ୍ତୁ, ଯେମିତି କୁହନ୍ତିନି ଡାକୁ ଭଳିଆ ସେମିତି। ଆଉ ଏଇଟା ମୋ ଫେସ୍ଟାରୁ ବହୁତ ବଡ଼, ଦେଖିପାରୁଥିବେ। ମୁଁ ସେଟ୍ କଲାବେଳକୁ ମୁହଁ କୁଆଡ଼େ ବାହାରିକି ପଳେଇ ଯାଉଛି, ଆଉ ଆଖି ଜାଗାରେ ଆଖି ରହୁନି, ଓଠ ଜାଗାରେ ଓଠ ରହୁନି, ନାକ ଜାଗାରେ ନାକ ରହୁନି, ଆଉ ଫେସ୍ ବାହାରକୁ ପଳେଇ ଯାଉଛି। ଏଇଟା ବହୁତ ବଡ଼। ତ ମୁଁ ୟାକୁ ସେଟ୍ କରିବା ପାଇଁ ମୋତେ କିଛି ସମୟ ଟାଇମ୍ ଲାଗିଲା। ଦେଖ, ନାକ ବି ଭିତରକୁ ପଳେଇ ଯାଇଛି, କିସ କରିବ ୟାକୁ। ତ ଯାହା ବି ହଉ, ଯେମିତି ହେଲେ ସେଟ୍ କରିକି ଲଗେଇବାକୁ ପଡ଼ିବ, ନହେଲେ ତା'ର ଯେଉଁ କ୍ରିମ୍ ଯେତିକି ମୋ ମୁହଁ ଭିତରକୁ ଯିବ ନାହିଁ। ତ ମୁଁ ୟାକୁ 15 ମିନିଟ୍ ରଖିବି। ତ ୟାକୁ ମୁଁ ବହୁତ ଦିନ ବହୁତ ଦିନ ହେଇଗଲାଣି, 3-4 ମାସ ସାୟଦ ହେଇଗଲାଣି ମୁଁ ଆଣିଥିଲି, 3-4 ମାସ କି ଉପରୁ ହେଇଗଲାଣି। ତ ମୁଁ ୟାକୁ ଲଗେଇ ପାରିନଥିଲି, ଆଜି ଭାବିଲି ଲଗେଇଦେବି କି ବହୁତ ଦିନ ପଡ଼ିକି ରହିଲେ ବି କୁହନ୍ତି ନା ଏକ୍ସପାୟାର ହେଇଯିବ। ଏକ୍ସପାୟାର ତ ଡେଟ୍ ଥିଲା 25 ତ ପର୍ଯ୍ୟନ୍ତ। ତ ଏହା ଦେଖନ୍ତୁ, ଏଠି ମୁଁ ସେଟ୍ କରି ଲଗେଇଦେଲି। ଏବେ ମୁଁ ଛାଡ଼ିଦେବି 15 ମିନିଟ୍। ତ ଆଖି ଫାଖି ବି ଯେଉଁଟା ସେଟ୍ ହେଉନି ଠିକ୍ସେ, ଦେଖନ୍ତୁ, 15 ମିନିଟ୍ ମୁଁ ୟାକୁ ଛାଡ଼ିଦେବି, ତାପରେ 15 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ତ ୟା ପରେ ପ୍ୟାକେଟ୍ର ସବୁ ଲେଖା ହେଇଛି, କେମିତି ଲଗେଇବେ, କେମିତି କ'ଣ କରିବେ। ଆଉ ଏଠି ଲେଖା ହେଇଛି ଦେଖ, କେମିତି ଆପ୍ଲାଏ କରିବେ, କେଉଁ ସ୍କିନ୍ର କେମିତି ଇଫେକ୍ଟ ହେବ, ସବୁ ଦେଇଥାଏ ପ୍ୟାକେଟ୍ ଭିତରେ। ସେମିତି ନର୍ମାଲି ଏଥିରେ ଦେଇଛି। ତ ମୁଁ ୟାକୁ ବସିକି ପଢ଼ୁଥିଲି, କାମ ତ ନାହିଁ ସେ କିଛି। ତ ଚାଲନ୍ତୁ, ମୋର ହେଇଗଲା 15 ମିନିଟ୍। ମୁଁ ଯାହା ପ୍ୟାକେଟ୍ର ଥିଲା ଏକ୍ସଟ୍ରା, ମୁଁ ତାକୁ ନିଚୋଡ଼ିକି ପୁରା ବାହାର କରି ଆଣିକି ଯାହା ଏକ୍ସଟ୍ରା ଥିବ ତାକୁ ମୁଁ ମସାଜ କରିଦେବି। ଆଉ ମାସ୍କରେ ବି ବହୁତ ଜ୍ୟାଦା ବଞ୍ଚି ଯାଇଛି, ତାକୁ ମୁଁ ବି କାଢ଼ିକି ସେ ମାସ୍କଟାକୁ ବି ମସାଜ ଭଲସେ କରିବି। ମୁହଁ, ବେକ ଏରିଆ, ହାତ, ଯାହାଠି ମାନେ ଏକ୍ସଟ୍ରା ଅଛି, ମାନେ ଆମେ ୟୁଜ୍ କରିବା ହିଁ କରିବା, ତାକୁ ତ ଫିଙ୍ଗି ଦେବାନି। ତ କେଉଁଠି ବି ୟୁଜ୍ କଲେ, ହାତ, ମୁହଁ ସବୁ ଯାହା ଥିଲା ମୁଁ ଏକ୍ସଟ୍ରା ଥିଲା ତାକୁ ସବୁ ୟୁଜ୍ କଲା। ବହୁତ ଜ୍ୟାଦା ଥିଲା, ପୁରା ପିଚ୍ ପିଚ୍ ଲାଗୁଥିଲା। ଆଉ ପୁରା ପୋଛିକି ମୁଁ ପୁରା ଇଏ କରୁଛି, କାରଣ ଆହୁରି ଅଛି, ତା ଭିତରେ ବହୁତ ଜ୍ୟାଦା ଥିଲା। ତ ୟା ପରେ ୟାର ଇଫେକ୍ଟ କ'ଣ ଆପଣମାନେ ଦେଖିପାରୁଥିବେ, ମୋ ମୁହଁର ଗ୍ଲୋ କେମିତି ହେଉଛି। ମୁହଁର ଗ୍ଲୋ ହିଁ ରହୁଛି। ଦେଖନ୍ତୁ, ମୁଁ ପାଖକୁ ନେଇ ଦେଖାଉଛି, ପୁରା ଗ୍ଲୋ ହିଁ ରହୁଛି। ତ ଯାହା ବି ଥିବ ମୁଁ ତାକୁ 10-15 ମିନିଟ୍ ଏମିତି ମସାଜ କରିବି। ଯାହା ବି 15 ମିନିଟ୍ ଆପଣ ରଖିଥିବେ। ଆଉ ଏଇଠି ମୋ ହାତକୁ ଦେଖିକି ଜାଣିପାରୁଥିବେ, ଗୋଟେ ସାଇଡ଼୍ରେ ମୁଁ ଲଗେଇଛି, ଗୋଟେ ସାଇଡ଼୍ରେ ଲଗେଇନି। ଆଉ ଗୋଟେ ସାଇଡ଼୍ର ଇଫେକ୍ଟ କ'ଣ, ଆଉ ଗୋଟେ ସାଇଡ଼୍ର ଇଫେକ୍ଟ କ'ଣ ଦେଖିକି ଜାଣିପାରୁଥିବେ। ତାପରେ ମୁଁ ମସାଜ 15 ମିନିଟ୍ ତ ରହିଲା, ମସାଜ 15 ମିନିଟ୍, ସରି, ପ୍ୟାକ୍ ତ ମାନେ ମାସ୍କ ତ 15 ମିନିଟ୍ ରହିଲା, ତାପରେ ମସାଜ ବି 15 ମିନିଟ୍ ମୁଁ କଲି। ତାପରେ ମୋ ନୋଜ୍ ନା ଡାର୍କ ସ୍ପଟ୍ ସବୁ ଆସିଯାଇଥିଲା ଟିକେ ଟିକେ, ସେଇଟା ତ ମୋର ଫେସିଆଲ୍ କଲା ପରେ ପଳେଇ ଯାଇଥିଲା, କିନ୍ତୁ ମୋ ସେଇଟା ମୁଁ କ୍ଲିନ୍ କରିପାରିନି, ଟାଇମ୍ ଯଦି ହେଉନଥିଲା। ତ ମୁଁ ୟାକୁ ବସିକି ଏବେ କ୍ଲିନ୍ କରିବି, ଆଉ ବହୁତ କଷ୍ଟ ହେଉଛି। ହଁ, ଆଉ ଗୋଟେ କଥା, ଇଏ କ୍ଲିନ୍ କରିବା ଆଗରୁ ଆପଣ ଯେଉଁ ଏକ୍ସଟ୍ରା ପିମ୍ପଲ୍ସ ସବୁ ଦେଖୁଥିବେ ଗୋଟେ ଗୋଟେ ଭିଡ଼ିଓର, ପାର୍ଲରରେ ଏଠି ପିମ୍ପଲ୍ ଷ୍ଟିକ୍ ଦ୍ୱାରା ଯେଉଁ କାଢ଼ୁଛନ୍ତି ନା, ସେଇଟା ଭଲ ନୁହେଁ, କାରଣ ସେଟାର ବ୍ଲାକ୍ ସ୍ପଟ୍ ହେଇଯାଏ।
ଯେଉଁ ପିମ୍ପଲ୍ ଗୁଡ଼ା ବାହାରିଥାଏ, ସେ ପିମ୍ପଲ୍ ଗୁଡ଼ାକୁ ଜବରଦସ୍ତି ଫୋଡ଼ି ଫାଡ଼ିଲେ, ମାନେ ଫଟେଇଲେ, ସେଗୁଡ଼ା ପିମ୍ପଲ୍ସ ମତଲବ ଡାର୍କ ସ୍ପଟ୍ ହେଇଥାଏ। ତ ସେଇ ପାଇଁକା ତାକୁ ଜବରଦସ୍ତି କେବେ ବି ଘରେ ଟ୍ରାଏ କରିବେନି, ସେ ଆପେ ଆପେ ହିଁ ଯିବ। ଆଉ ମୁଁ ଏଠି ମୋ ନୋଜ୍ରେ ଯାହା ବି ଏକ୍ସଟ୍ରା ଥିଲା, ମୁଁ ଟିକେ କାଢ଼ିକି, ପୁରା ତ ବାହାରିଲାନି, ଯେତିକି ମାନେ ବାହାରିବା କଥା ବାହାରିଲା, ନହେଲେ ତ ସ୍କ୍ରବ୍ ବଗେରା କରିଥିଲେ ନିହାତି ବାହାରିଥାନ୍ତା। ତ ଚାଲନ୍ତୁ, ଏହାର ଇଫେକ୍ଟ କ'ଣ ହେଉଛି ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ଆଉ ଏଇଟା ମୁଁ ପୁରା କ୍ଲିନ୍ କରିଦେଉଛି। ଫ୍ରେଣ୍ଡ, ଏବେ ସନ୍ଧ୍ୟା ହେବାକୁ ଯାଉଛି, ତ ଦେଖାଉଛି ଆଜି ଲଗେଇଥିଲି ଯେଉଁ ଫେସ୍ ପ୍ୟାକ୍। भाई, पानी दे दीजिए इसको, पानी दे दीजिए।
तो उसमें ही पीने वाला पानी लाए हैं हम।
तो
वो मनी निकलेगी तब उसको बोलेंगे थोड़ा सा।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ନାଇଟ୍। ଏବେ ରନିଂ 10:30, 10:30, 10ଟା ହେବ, 9:30 ହେଇଛି।
9:30।
ତ 9:30 ହେଇଛି। ସକାଳେ ଅଣ୍ଡା କରିଥିଲି ଆଉ ଭାବି ଦେଇଥିଲେ, ହଁ, ମଟନ୍ ଦେଇଥିଲେ। ତ ମଟନ୍ ତ ଖିଆ ହେଇଥିଲା, ଅଣ୍ଡା ବଞ୍ଚି ଯାଇଥିଲା। ତ ଆଜି ରାତିରେ ସେଇଟା ଅଣ୍ଡା ବି ହେଇଗଲା ଖାଇବା। ତା ସହିତ ଥିଲା क्यों इही इधर मत रख, नीचे रख।
मम्मा को फेंक दो।
ତାପରେ ତା ସହିତ କଦଳୀ ଥିଲା ଆଉ ୟା ପାଇଁ ପାସ୍ତା ଟିକେ ବନେଇଥିଲି, ବ୍ରେଡ଼୍ ଯେଉଁ ହେଟା କ'ଣ ଚକୋଲେଟ୍ ବାଲା ବଟର୍।
Chocolate butter.
ହଁ।
बियर।
ତାକୁ ବି ବିୟର, ତାକୁ ଗୋଟେ ତାକୁ
बियर के कार्टून में आता है वो।
ହଁ, ତାକୁ ବି ବନେଇକି ଦେଇଥିଲି। ପାସ୍ତା ବନେଇଲି, ପରଟା ବନେଇଲି। कोई तो खाया पिया खाएगा 11 बजे तो भूख लगा, जल्दी पढ़ाई फिनिश कर।
आपको रात नहीं खाया? अरे बर्थडे।
ତ ତାକୁ କହିଲି ପଢ଼ିବା ପାଇଁ, ତ ସିଏ ତାର କ'ଣ କରୁଛି, କହୁଛି ମୁଁ 10ଟା ପର୍ଯ୍ୟନ୍ତ ପଢ଼ିବି, ଆଉ ପଢ଼ିବିନି, ବହୁତ ପାଠ ଅଛି। ତାର ପାଠ ସରିବ ନାହିଁ, ଏତେ ପାଠ ଦେଇଛନ୍ତି। ମୁଁ ତାକୁ ଦେଖିନଥିଲି, ଅଧା ତ ସରେଇ ଦେଇଥିଲି, ଅଧା ଦେଖିନି। ଏତେ ଦେଇଛନ୍ତି, ଏଇଟା ସରିବନି ମୋତେ ଲାଗୁନି। ମୁଁ ତାକୁ ସେ ପାଇଁ କହୁଛି ଜଲ୍ଦି କର। ତାପରେ ଏମିତି ଥିଲା ଦିନ। ଛାତରେ ବସିଥିଲି, ଦେଖିଥିବେ। ଆଉ ଏଠି ଦେଖନ୍ତୁ, ମୁଁ ଚୁଡ଼ି ଚେଞ୍ଜ କରିଦେବି। ଆଉ ମୋତେ ଏଇ ଚୁଡ଼ି ଭଲ ଲାଗୁଛି।
मैं ये निया का जैसा नहीं दिख रहा।
କ'ଣ ନିଆ କରିସା? ମୋ କାନଟା କାହିଁ ବଡ଼ କୁଣ୍ଡେଇ ହେଉଛି ଏଠି। ନିଅ ଦିଶୁନି ସେଇ ଜ ତ ଏଇଭଳିଆ, ଆଉ ନିଅ କାହିଁ ଦେଖାଯିବ? ପୁରା କାନଟା କାହିଁ କୁଣ୍ଡେଇ ହେଉଛି ଅଚାନକ ସାର୍, ବହୁତ ଜୋର କୁଣ୍ଡେଇ ହେଲା। ତ ଏଇଭଳିଆ ଥିଲା। ଆଉ ସେ ଚୁଡ଼ି ଚେଞ୍ଜ କରିଦେଲି ଆଉ ଏଇଟା ପିନ୍ଧିଲି, ଏଇଟା ବଢ଼ିଆ ଲାଗୁଛି ଚୁଡ଼ିଟା। ଆଉ ଆଜି ଯେ ମୋର ଫେସ୍ ମାସ୍କଟା ଲଗେଇଥିଲି ଲାକ୍ମିର, ବହୁତ ଭଲ ହେଇଥିଲା। ଆଉ ଏଇଟା ମୋର ବହୁତ ଡାର୍କ ସ୍ପଟ୍ ଆସିଯାଇଥିଲା ଟିକେ ଟିକେ।
बता दो।
क्या?
मम्मा का चूड़ी बाबा को निकल जा रहा था उसका, इसलिए चूड़ी चेंज कर दी।
हाँ, तू बाबा लिप गार्ड लगाना फट गया है, लगा जल्दी लगा।
इधर है आपके पास।
हाँ, लगा, ला के लगा जल्दी।
मम्मा, अंडे से पूरा सूखा हुआ है।
सूखा हुआ अभी निकल रहा था ना?
नहीं, अब नहीं निकल।
अब क्या गरम गरम लग रहा है? कहाँ से गरम? नाक से ना गरम निकल रहा था?
नहीं, पहले गरम, हाँ, गरम गरम। मैं जैसे सांस ले रहा हूँ ना, गरम गरम।
हाँ, लिप गार्ड लगा, लिप गार्ड लगा। ତ ଏମିତି ଥିଲା। ତ ଆଜି ଏଇଟା ଗୋଟେ କ୍ଲିନ୍ ହେଇଛି। କେତେବେଳେ ଫେସିଆଲ୍ କଲେ ମୁଁ ଏଇଟା ଫେସିଆଲ୍ରେ ହିଁ ଯାଇଥିଲା ମୋର। ଆଉ ଏବେ ଏଇଟା କଲେ ସେ ଚାଲିଯିବ। ତ ମୁଁ ଟିକେ ଧ୍ୟାନ ଦେଇପାରୁନି।
वीडियो पहले एंड कर दो, उसका पापा के बारे में कुछ बताऊंगा।
ଆଚ୍ଛା, ଠିକ୍। ତ
पापा का ना।
ତ ଏମିତି ଥିଲା ଆଜି ଦିନମାନ। ଏଇଟା ଦେଖିବେ, ଏଇଟା କିନ୍ତୁ ଇଫେକ୍ଟ ଅଛି। ଦେଖନ୍ତୁ, ଆମେ କିଛି ଲଗେଇନି। ମୁଁ ମୋର ବି ସନ୍ଧ୍ୟାବେଳେ ୱାଶ୍ ହେଇଛି, ଦୁଇ ତିନି ଥର ୱାଶ୍ କରିସାରିଲା, ଆଉ କିଛି ଲଗା ବି ହେଇନି, କ୍ରିମ୍ ବି ମୁଁ ଦେଇନି। ଏଇଟା ଦେଖନ୍ତୁ। ତ।
ତ ଇଫେକ୍ଟ ତ ଲାକ୍ମିର ଇଫେକ୍ଟ ବହୁତ ଭଲ ଦେଲା। ମୁଁ ଥରେ ଲରିଆଲ୍ ଲଗେଇଥିଲି, ଲରିଆଲ୍ ବି ଦେଇଥିଲା। ଆଉ ଏଠି ଭଲ ମାନେ ସେ ଟାଇପ୍ର ମିଳୁନି ଲରିଆଲ୍, ସେ ଗାର୍ନିୟର ବେଶୀ ମିଳୁଛି, ଲାକ୍ମିର ତ ବେଶୀ ନାହିଁ। ତ ମାନେ ଲାକ୍ମି ଗୋଟେ ମିଳିଲା, ଗାର୍ନିୟର ବେଶୀ, ଲାକ୍ମି ଗୋଟେ ଗୋଟେ, ଲରିଆଲ୍ ବି ସେମିତି ନାହିଁ, ବହୁତ କମ୍। ମାନେ ମୁଁ ଟିକେ ନଜର ଯଦି ଆସିବ, ମୁଁ ସେଇଟା ବି ଟ୍ରାଏ କରିବି। କିନ୍ତୁ ସେଇଟା ବହୁତ ଫାଇଦା ଦେଇଥିଲା, ଲଗେଇଥିଲି ଯେ ଥରେ ଘରୁ ଯାଇଥିଲା, ଗୋଟେ ବର୍ଷ ହେଇଗଲାଣି ଉପରକୁ, ତ ମୁଁ ସେଇଟା ଆଉ ଲଗେଇନି। ତ ଚାଲନ୍ତୁ, ମିଳିବ ଯଦି ଆପଣମାନଙ୍କ ସହିତ ସେୟାର କରିବି ସେଇଟା କେମିତି ହେବ କ'ଣ ନାହିଁ, ଆଉ ଫେସିଆଲ୍ କ'ଣ କ'ଣ ୟୁଜ୍ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଛୋଟିଆ ଭିଡ଼ିଓ ମୋର ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much video time କାଢ଼ିକି ଦେଖିଥିବାରୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ, ମୁଁ ଆଜି ପାଇଁ ଏତିକି ଭିଡ଼ିଓ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ କାଲି ଦେଖେଇବି କ'ଣ କରିବି କ'ଣ ନାହିଁ। ତ till then bye bye.
Bye bye. Tell him bye bye. Tell him bye bye.
Till then bye bye.
Till then bye bye.